ମୋ କହିଲେ, ତମେ ଅପମାନ କାହିଁକି ଦେଲେ? ତମକୁ ଆମକୁ ବାହାର କଥା ନା ନାଇଁ ମା ମାନେ ତୁମେ ସଜରେ ଯାଅ। ସେ କଣ ପାଇଁ କହିଲେ ଆମକୁ ଭଡ଼ାଟିଆ ମାଇକିନା? କାହିଁକି କହିଲେ? ଏଠି ଯିଏ ଯୋଉଠି ମାନେ କାମ କରିବ, ସେ ଖାଲି ଭଡ଼ାଟିଆ ମାଇକିନା ଅଛନ୍ତି। ଯୋଉଠି ହବ ସେ ଯିଏ ମାନେ ବାସନ ଖଣ୍ଡେ ମାଜୁଛି, ସେ କଣ ଭଡ଼ାଟିଆ ମାଇକିନା? କଣ ପାଇଁ କହିଲେ ଭଡ଼ାଟିଆ ମାଇକିନା? ବାହାରେ ହେଇଥିଲେ ବାଡ଼େଇ ପକେଇଥାନ୍ତୁ, ସାର୍ ବି ମାନି ନଥାନ୍ତୁ। ଖାଲି ଭିତରେ ବୋଲେ ମାନେ ଓଜନ, ତମେ ଓଜନ କମେଇ ଦେଲେ ସେଠି। ଏତେ ମୂର୍ଖଙ୍କ ଭଳିଆ କଥାବାର୍ତ୍ତା କଲେ ସେଠି, ତମେ ଯୋଉ ସାର୍ ହେଇକି।
ମୁଁ ଗୋଟେ ହ୍ୟାଣ୍ଡିକ୍ୟାପ୍ଟ ପିଲା। ଯେହେତୁ ଅର୍ଥ ଅଭାବ ଅଛି, ମୁଁ ଏଠି ଆମର ତଳେ କ୍ୟାଣ୍ଟିନରେ ମୁଁ କାମ କରୁଥିଲି ମ୍ୟାନେଜମେଣ୍ଟ ହିସାବରେ। ତ ମୁଁ ଯେହେତୁ ଆମର ଗୋଟେ କ୍ୟାଣ୍ଟିନରେ ଗୋଟେ ଅସୁବିଧା ହେଇଛି, ମୁଁ ଛିଡ଼ା ହେଇଥିଲି। ତ ସେ ଜାଗାରେ କବିରା ସାର୍ ଆଉ ଆମର ମନୋରଞ୍ଜନ ସାର୍ ମିଶିକି ଆକ୍ରମଣ କରିବାକୁ ଲୁହା ଛଡ଼ ଧରିକି ବାଡ଼ିବା ପାଇଁ।
କେତେବେଳେ ଆକ୍ରମଣ କଲେ?
କାହିଁକି ଆକ୍ରମଣ କଲେ?
ଏଇଟା ଆମର ସେଇଟା ଆମର ସେ ଦେଇଥିଲେ କି ଖାଲି କରିବା ପାଇଁ। ଆମର ଟିକେ ବିଳମ୍ବିତ ହେବାରୁ ସିଏ ଏସବୁ କରିଛି।
ଆପଣ ବିରୋଧ କରୁଥିଲେ କି ଯେ ଆପଣ ଆଉ କିଛି ସମୟ
ହଁ, ଯେହେତୁ ଆମ ଓନର, ଆମେ ବିରୋଧ ବି କରିବୁ ନା। ଆମେ ବାସ୍ ଛିଡ଼ା ହେଇକି ବାସ୍ କହିଛି ଏହାକୁ।
ଆପଣ କଣ ମାଡ଼ ମାରିଲେ ନା କଣ?
ହଁ, ଧକ୍କା ଦେଇଛନ୍ତି, ମୁଁ ତଳେ ପଡିଛି। ତାପରେ ଲୁହା ଛଡ଼ ଧରି ହଁ।
ଧରିଥିଲେ ନା? ଆପଣ ବାଡେଇଛନ୍ତି?
ବାଡେଇ ନାହାନ୍ତି, ଧର ଭୟ ଦେଖେଇଛନ୍ତି ଯେ ତୋତେ ଜୀବନ ମାରିଦେବୁ।
ମାନେ କାହିଁକି
କାହିଁକି ଆପଣ
ଯେହେତୁ ମୁଁ ଆମ କ୍ୟାଣ୍ଟିନ ତରଫରୁ ମୁଁ ଆକୁ ଛିଡ଼ା ହେଲି ନା, ମାନେ ମୁଁ ମୋ ନିଜ ହଷ୍ଟେଲରେ ବି ମୁଁ ନିଜେ ସୁରକ୍ଷିତ ନାହିଁ।
ଆପଣ ଏବେ ପଢୁଛନ୍ତି ନା ଆପଣ?
ହଁ, ମୁଁ ପଢୁଛି, ପାସ୍ ଆଉଟ୍ ନା, ପାସ୍ ଆଉଟ୍ ନାହିଁ, ଏବେ ପଢୁଛି, ଫାର୍ଷ୍ଟ ଇୟର ଅଛି।
ହଁ, ଆଡମିସନ କରିଛନ୍ତି। ତାହେଲେ ଆପଣଙ୍କୁ କାହିଁକି ଏମିତି କଲେ?
ଆପଣ କାହିଁ ବିରୋଧ କରୁଥିଲେ ତାହେଲେ?
ତ ମୁଁ ବି ସେ କ୍ୟାଣ୍ଟିନରେ କାମ କରୁଛି ନା।
ଆପଣ ପଢୁଛନ୍ତି, ତା ସହିତ କାମ?
ହଁ, ପାର୍ଟ ଟାଇମ, ଯେହେତୁ ଗୋଟେ ଗରିବ ପିଲା। ହଁ।
ଏ ସାରଙ୍କ ନାଁ କଣ?
ସେ ହେଲେ ଆମର ନିରଞ୍ଜନ ସାର୍, ଏ ଆମର ମନୋରଞ୍ଜନ ସାର୍ ଆଉ କବିରା ସାର୍।
ଆଗରୁ କଣ ତମକୁ ଟାର୍ଗେଟ କରିଥିଲେ? କେମିତି ଲାଗୁଛି କିଛି ସମୟ?
ଟାର୍ଗେଟ କଣ, ଆମର ଏଇ କ୍ୟାଣ୍ଟିନ ତରଫରୁ ଥିଲା।
ରାଗ ରଖି ତମ
ହଁ।
ଏବେ ଆଜ୍ଞା ଆପଣ କଣ ଚାହୁଁଛନ୍ତି? ଥାନାକୁ ଆସିଲେ କଣ ଚାହୁଁଛନ୍ତି?
ଆମକୁ ନ୍ୟାୟ।
ଯେଉଁମାନେ ଗୁପଚୁପ ବେପାରୀ, ଚାଟ୍ ବେପାରୀ, ଠେଲା ଲଗେଇକି ଅଛନ୍ତି, ଯେଉଁମାନେ ବିଭିନ୍ନ ପ୍ରକାର ଡିଜେ ବେପାର କରୁଛନ୍ତି, ଆଇସ୍କ୍ରିମ୍ ବେପାର କରୁଛନ୍ତି, ତାଙ୍କୁ ନିଶ୍ଚିତ ଭାବେ କଢ଼ାଯାଉ। ବହୁତ ଦିନର ଡିମାଣ୍ଡ ଥିଲା, ଆମେ ଅନଶନ ମଧ୍ୟ ଏଥିପାଇଁ କରିଥିଲୁ। ତ ନିଶ୍ଚିତ ଖୁସି ଖବର ଭାବେ ଆମେ ଆସିଥିଲୁ ବାଣୀବିହାରକୁ ଏବଂ ଧନ୍ୟବାଦ ମଧ୍ୟ ଦେଇଛୁ। କିନ୍ତୁ ତା ଭିତରେ ଗୋଟେ ଅପ୍ରୀତ ପରିସ୍ଥିତି ସୃଷ୍ଟି ହେଲା। କ'ଣ ନା ଗୋଟେ ଆଜ୍ଞା ହ୍ୟାଣ୍ଡିକ୍ୟାପ୍ଟ ଷ୍ଟୁଡେଣ୍ଟକୁ, ଯିଏ ଛାତ୍ର ଅଛି, ତାର ହଷ୍ଟେଲ ମଧ୍ୟରେ ତାକୁ କର୍ତ୍ତୃପକ୍ଷ ଅସଦାଚରଣ କରି ତାକୁ ମାଡ଼ ମଧ୍ୟ ମାରିଛନ୍ତି। ଏବଂ ବହୁତ ଦିନ ହେଲାଣି ଜଣେ କ୍ୟାଣ୍ଟିନରେ ଯେଉଁମାନେ ପିଲା ତାଙ୍କ ପାଖରେ ଖାଉଥିଲେ, ମେସ୍ ଯେଉଁ ହଷ୍ଟେଲ ମେସ୍, ତାଙ୍କର କର୍ମଚାରୀକି ମଧ୍ୟ ଅସଦାଚରଣ କରାଯାଇଛି। ତ ନିଶ୍ଚିତ ଭାବେ ସେ ଯେତେବେଳେ ଆସିଲେ, ଥାନା ଘେରାଉ କଲେ, ଆମେ ନିଶ୍ଚିତ ତାକୁ ସମର୍ଥନ ଜଣାଇବାକୁ ଆସୁ ଯେ ଗୋଟେ ଏ ଯେଉଁ ପ୍ରକ୍ରିୟା ଚାଲିଛି ଆଜ୍ଞା, ଅଣଛାତ୍ର ଉଚ୍ଛେଦ ପ୍ରକ୍ରିୟା ଚାଲିଛି, ଏଥିରେ ଛାତ୍ରଛାତ୍ରୀମାନେ କାହିଁ ଅସୁବିଧା ସମ୍ମୁଖୀନ ହେବେ? ମୁଁ ଆପଣଙ୍କୁ ଖାଲି ଜଣାଇ ଦେବାକୁ ଚାହୁଁଛି ଯେ ପିଜି କାଉନସିଲ୍ ନୋଟିସ୍ କରିଛି 8ରୁ 11 ଭିତରେ ଇଣ୍ଟରନାଲ୍ ସରିବା ପାଇଁ। ଆଜି ହେଲା 8 ତାରିଖ, ତାମାନେ ଇଣ୍ଟରନାଲର ପ୍ରଥମ ଦିନ ଆଜି। ଇଣ୍ଟରନାଲ ପ୍ରଥମ ଦିନରେ ଯେତେବେଳେ ନାଁ ଦେଲେ କ'ଣ ଅପରେସନ ବ୍ଲୁ ଷ୍ଟାର। ଆପଣ କୁହନ୍ତୁ, ଅପରେସନ ବ୍ଲୁ ଷ୍ଟାର କେବେ ହେଇଥିଲା? ଯେତେବେଳେ ଗୋଲ୍ଡେନ୍ ଟେମ୍ପଲରେ ଯାଇ ଖାଲି କରାଯାଇଥିଲା ଆତଙ୍କବାଦୀଙ୍କ କାର୍ଯ୍ୟକଳାପ। ତାମାନେ କ'ଣ ବାଣୀବିହାର ଯେଉଁମାନେ ସେ ଆତଙ୍କବାଦୀ ଥିଲେ? ତାହେଲେ ସରକାର 15 ମାସ ହେଲାଣି କ'ଣ କରୁଥିଲେ? ତ ନିଶ୍ଚିତ ଭାବେ ଆମେ ଆକୁ ଯେତେବେଳେ ସମର୍ଥନ କରିବାକୁ ଯାଇକି ଏ ଅପ୍ରୀତି ମାନେ ପରିସ୍ଥିତି ସୃଷ୍ଟି ଦେଖାଗଲା, ଆମେ ନିଶ୍ଚିତ ଭାବେ ତାକୁ ସମର୍ଥନ ଜଣାଉଛୁ ଏବଂ ପୁଲିସ ଭାଇ ସାର୍ଙ୍କ ପାଖକୁ ଆସିଛୁ ଯେ ଆପଣ ଯେଉଁମାନେ ଏଥିରେ ଅଛନ୍ତି ତାଙ୍କୁ ନ୍ୟାୟ ଦିଆଯାଉ, ନହେଲେ ଆମେ ନିଶ୍ଚିତ ଭାବେ ଛାତ୍ର ନେତାମାନେ ନିଶ୍ଚିତ ଭାବେ
ଯୋଉ ଛାତ୍ରଛାତ୍ରୀମାନେ ଅସୁବିଧାର ସମ୍ମୁଖୀନ କହୁଛନ୍ତି, ସେଇମାନେ ତ କିଛି ଛାତ୍ର ଅଣଛାତ୍ରମାନେ ସହଯୋଗ କରୁଥିଲେ। ମଦ ବୋତଲ ଦେଖିବାକୁ ମିଳିଥିଲା ବାଣୀବିହାର, ସେଇମାନେ ତ ସହଯୋଗ କରି ରଖିଥିଲେ ଭିତରେ।
ସେଇଥି କଥା କହିଲୁ, କିଛି ବହୁ ଅଣଛାତ୍ର ଥିଲେ, ସେଥିପାଇଁ ଆମେ ବହୁତ ଦିନରୁ ଦାବି କରିକି ଆସିଥିଲୁ, ଅନଶନ ମଧ୍ୟ କରିଥିଲୁ, ବହୁତ ବାର କରୁଥିଲୁ, କୌଣସି ଭିସି କର୍ଣ୍ଣପାତ କରିନଥିଲେ। ତେଣୁ ବର୍ତ୍ତମାନ ଯିଏ ଭିସିର ଦାୟିତ୍ୱରେ ଅଛନ୍ତି, ଆମେ ତାଙ୍କୁ ସମର୍ଥନ ବି ଜଣାଉଛୁ। କିନ୍ତୁ ତା ସହିତ ଆପଣ ଯେତେବେଳେ କାହାକୁ ମାନେ ଉଚ୍ଛେଦ କରୁଛନ୍ତି, ତା ଭିତରେ କୌଣସି ଛାତ୍ର ଯେତେବେଳେ ତାର ସଫର ନ ହଉ, କାରଣ ଆଜିଠୁ ଇଣ୍ଟରନାଲ ଆରମ୍ଭ ହେଇଛି। ପ୍ରଥମ ବର୍ଷର ଇଣ୍ଟରନାଲ ଆରମ୍ଭ ମାନେ ପିଲା ପରୀକ୍ଷା ଦେବାକୁ ଆସିଛନ୍ତି। ସେ ପ୍ରଥମ ବର୍ଷରୁ ଯେତେବେଳେ ଆସି ଆପଣ ଗୋଟେ ଆତଙ୍କବାଦୀ ଭଳିଆ ବ୍ଲୁ ଷ୍ଟାର ଅପରେସନ ନାଁ ରଖିକି ଯେତେବେଳେ ଆପଣ ଏଭଳିଆ ଉଚ୍ଛେଦ କରିବେ, ଆପଣ ଯେତେବେଳେ ଗୋଟେ ଛାତ୍ରକୁ, ଗୋଟେ ହ୍ୟାଣ୍ଡିକ୍ୟାପ୍ଟ ଷ୍ଟୁଡେଣ୍ଟ, ତାର ହଷ୍ଟେଲ ମଧ୍ୟରେ, ପରିସର ମଧ୍ୟରେ ଯେତେବେଳେ ମାଡ଼ ମାରିବେ, ତାହେଲେ ଆପଣ କୁହନ୍ତୁ ଅଲଗା ଷ୍ଟୁଡେଣ୍ଟ କେତେ ଦେଖନ୍ତୁ, ସିଏ ଦାବି କରିବ କିଏ ସେ ତା ଏଫଆଇଆର ଲେଖିଛି କିଏ ମାଡ଼ ମାରିଛି, ୟୁନିଭର୍ସିଟି କର୍ତ୍ତୃପକ୍ଷ, ପୁଲିସ କିଏ ବି କରିଛି, ସେ ତାଙ୍କ ଏଫଆଇଆର ଦେଇଛି।
ନା କିଏ ମାଡ଼ ମାରିଲେ?
ଥାନାକୁ ଆସିଛନ୍ତି ଯେ ଆମେ ଯୋଉ କ୍ୟାଣ୍ଟିନରେ କାମ କରୁଛୁ, ଆମ ମାଲିକ ଯୋଉ ଅପମାନ ବାଡ଼ା ବାଡ଼ି କଲେ, ଆମେ ବି ସେଇ ତାଙ୍କ ପାଖରେ ରହିବୁ ନା ପଳେଇ ଆସିବୁ? ଆମେ ସେଠି ଆଉ ଗୋଟେ ସେ କହିଲେ କି ସେମାନେ ସାର୍ ମ୍ୟାଡ଼ାମ, ତମେ ଏଠି ରହିବ, ତମେ କିଏ? ସବୁ ହଷ୍ଟେଲ ବାହାର କର। ଆମେ ତ ପଳେଇ ଆସିଲୁ। ଆମକୁ କହୁଛନ୍ତି ତମେ କହିଲେ ଭଡ଼ାଟିଆ ମାଇକିନା ଆସିଛନ୍ତି। ଆମେ କଣ ଭଡ଼ାଟିଆ ମାଇକିନା କାମ କରୁଛୁ? ସାର୍ ବି ଆମକୁ ଚିହ୍ନା, ବର୍ଷେ ହେଲା କାମ କଲେରୁ। ସେ କଣ ଜାଣିନାହାନ୍ତି ଆମେ ବର୍ଷେ ହେଲା କାମ, ଆମେ କଣ ଭଡ଼ାଟିଆ ମାଇକିନା ଆସିଛୁ? ସେଇ ଯୋଉ ଆମକୁ କାହିଁକି ଅପମାନ ଦେଲେ?
ଅଶ୍ଳୀଳ ଇଙ୍ଗିତ କରିଥିଲେ।
ଆମକୁ ଅପମାନ କଲେ, ମାନେ ଭଡ଼ାଟିଆ ମାଇକିନା କାହାକୁ କୁହାଯାଏ ଭଡ଼ାଟିଆ ମାଇକିନା?
କେତେ ବର୍ଷ ହେଲାଣି କାମ?
ଏବେ ଏଠି ବର୍ଷେ ହେଲା ପାଖାପାଖି ହେଲା କାମ କଲୁରୁ। ଭଡ଼ାଟିଆ କଣ ପାଇଁ କହିଲେ ସେ ଆମକୁ? ସିଏ କହିବାକୁ କିଏ ଯେ ଭଡ଼ାଟିଆ ଆମକୁ? ମୁଁ ତମେ ବି ଯୋଉଟା କାମ କରୁଛ, ତମେ କଣ ଭଡ଼ାଟିଆ ହେଇ କାମ କରୁଛ? ଦି ପଇସା ଆମେ ପୋଷୁଛୁ, ଆମ ପିଲା ଫ୍ୟାମିଲି ପାଇଁ ପୋଷୁଛୁ ନା ନାଇଁ? ଆମକୁ କଣ ପାଇଁ କହିଲେ ଭଡ଼ାଟିଆ ମାଇକିନା? ସିଏ କହିବାକୁ କିଏ?
ସେ କହିଲେ ଏଠି କ୍ୟାଣ୍ଟିନ ଭିତରେ କହିବନି, ହଷ୍ଟେଲ ପାଟି ଫିଟେଇଲୁନୁ ଆମେ। କହିଲୁ ତମେ ଆସ ନା। କହିଲେ ଥାନାକୁ ଭରିକା, ତମେ ଥାନାକୁ ଭରିକା ଭରିକା କରି ଦେଖ ଆମକୁ। ଆମେ ବି ସେ ବାହାରେ ବି ଠିଆ ହେଇକି ଆମକୁ କହିଲେନି। ଆମେ କହିଲୁ ବାହାରକୁ ଆସ, ଆମେ କଥାବାର୍ତ୍ତା ହବୁ ଆଉ।
ଥାନାକୁ ଆସିଛନ୍ତି, ଥାନାରେ?
ଥାନାକେ ଆପଣ ଆମକୁ ଯେମିତି ଅପମାନ ଦେଇ ଆମକୁ ସେମିତି ଅପମାନ ଆମକୁ ନ୍ୟାୟ ଦରକାର। ସେ କଣ ପାଇଁ ଆମକୁ ଅପମାନ, ସିଏ କହିବାକୁ କିଏ?
କିଏ କିଏ କହୁଛନ୍ତି ତା
ସିଏ ଯୋଉ ସାର୍ଙ୍କ ନାଁ ଯଦି କହିଲେ ସାଙ୍ଗରେ ଆମକୁ ସେଠି ସାର୍ ଯୋଉ ଆମ ମାଲିକ ମାନେ ଯୋଉ ସାର୍ କହିଥିଲେ ଆମ ନାଁ ମାନେ। ମୁଁ କହିଲି ତମେ ଅପମାନ କାହିଁକି ଦେଲେ? ତମକୁ ଆମକୁ ବାହାର କଥା ନା ନାଇଁ ମା ମାନେ ତୁମେ ସଜରେ ଯାଅ। ସେ କଣ ପାଇଁ କହିଲେ ଆମକୁ ଭଡ଼ାଟିଆ ମାଇକିନା କାହିଁକି କହିଲେ? ଏଠି ଯିଏ ଯୋଉଠି ମାନେ କାମ କରୁଛି ସେ ଖାଲି ଭଡ଼ାଟିଆ ମାଇକିନା ଅଛନ୍ତି। ଯୋଉଠି ହବ ସେ ଯିଏ ମାନେ ବାସନ ଖଣ୍ଡେ ମାଜୁଛି ସେ କଣ ଭଡ଼ାଟିଆ ମାଇକିନା? କଣ ପାଇଁ କହିଲେ ଭଡ଼ାଟିଆ ମାଇକିନା? ବାହାରେ ହେଇଥିଲେ ବାଡ଼େଇ ପକେଇଥାନ୍ତୁ, ସାର୍ ବି ମାନି ନଥାନ୍ତୁ। ଖାଲି ଭିତରେ ବୋଲେ ମାନେ ଓଜନ, ତମେ ଓଜନ କମେଇ ଦେଲେ ସେଠି ଏତେ ମୂର୍ଖଙ୍କ ଭଳିଆ କଥାବାର୍ତ୍ତା କଲେ ସେଠି ତମେ ଯୋଉ ସାର୍ ହେଇକି।
ଡିସେମ୍ବର ମାସରୁ ଆମର ଟେଣ୍ଡର ଆମେ ନେଇଥିଲୁ। ଡିସେମ୍ବରରୁ ଏପ୍ରିଲରେ ଟେଣ୍ଡର ସରିଲା। ଏପ୍ରିଲ ଟେଣ୍ଡର ସରିଲା ପରେ କିଛି ପଇସା ବାକି ରହିଥିଲା। ମୁଁ ମାଗିଲା ଦେରୁ ସେମାନେ କ୍ୟାଣ୍ଟିନ ବନ୍ଦ କରିଦେଲେ। ବନ୍ଦ କରିକି ବହୁତ ଅଭଦ୍ର ଭଳିଆ ଗାଳି ଗୁଲଜ କରିଥିଲେ। ଆଉ ତାପରେ ବି ଆମେ ସେ କ୍ୟାଣ୍ଟିନ ଚାବି ଦେଇନଥିଲୁ, ଫେରେଇ ନଥିଲୁ। ଆଜି ଜବରଦସ୍ତି କ୍ୟାଣ୍ଟିନ ଚାବି ଫେରାନ୍ତୁ, ଷ୍ଟାଫ ମାନଙ୍କୁ ଖରାପ ବ୍ୟବହାର, ଏଇ ପିଲାଟିକୁ ବାଡ଼େଇ ଇଏ କରି ଜଲଦି ଖାଲି କରନ୍ତୁ। ମୁଁ କହିଲି ପଇସା ନଦେଲେ ଆମେ ହଟିବୁ।
ସେମାନେ
ସେମାନେ ବୋଲି ୱାର୍ଡନ, ସୁପରିଟେଣ୍ଡେଣ୍ଟ, ଅଲ୍ ଉତ୍କଳ ଅଲ୍।
ନା କଣ?
ମନୋରଞ୍ଜନ ମଲ୍ଲିକ, ଆପଣଙ୍କର କବିର ସେଠୀ, ସବୁ ସାର୍ ମାନେ ଅଲ୍, ଶିବ ତାଙ୍କ ନାଁଟା ଶିବ ସାର୍ ବୋଲି ମୁଁ ଜାଣିଛି। ସମସ୍ତେ ଅଲ୍ ଜବରଦସ୍ତି କ୍ୟାଣ୍ଟିନ ଖାଲି କରିକି ଫୋପଡ଼ା ଫିଙ୍ଗା କରି ଜିନିଷପତ୍ର, ଲେଡିଜ ଷ୍ଟାଫକୁ ଖରାପ ବ୍ୟବହାର କରି, ଯେଚ୍ଛା ତା କଥାବାର୍ତ୍ତା କରି ସମସ୍ତେ ଆମର ଟଣା ଘୋଷରା, ଭିଟା ଉଟରା ସମସ୍ତେ ଅଲ୍।
ଟଣା ଘୋଷରା କରିଛନ୍ତି?
କାହିଁକି ବାହାରୁ ନାହାନ୍ତି, କାହିଁକି ଇଏ କରୁନାହାନ୍ତି, ବାଡିଆ ବାଡି ଅଲ୍ ଜିନିଷ କରିଛନ୍ତି। କବିର ସାର୍ କହିଲେ ଘରକୁ ଆସନ୍ତୁ, ଆମର ରୋଷେଇ କରିବୁ।